ମାଛ ବୋଧେ ଥିଲା ବୋଧେ ନା ଆସିଲା ଫ୍ରେଶ୍।
ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଦେଖନ୍ତୁ, ମୁଁ ସକାଳୁ ସକାଳୁ ପଖାଳ ପକେଇକି ଘର ବୋଉ ଘରୁ ଆମେ ବାହାରି ଆସିଲୁ। ଆଉ ଯେହେତୁ ଆଜି ଶଶୁରଙ୍କର ଆଖି ଅପରେସନ୍ ଥିଲା, ମୋତିଆବିନ୍ଦୁ, ତ ଆମେ ଜଲ୍ଦି ଜଲ୍ଦି ସକାଳୁ ସକାଳୁ ପଳେଇ ଆସିଲୁ ତାକି ଅପରେସନ୍ ଜଲ୍ଦି ହେଇଯିବ। ଆଉ ତାଙ୍କର ବି ଅପରେସନ୍ ବି ହେଇଗଲା। ଆଉ ଅପରେସନ୍ ହେଇଗଲା ପରେ ସେ ଡକ୍ଟର କହିଥିଲା କି 2-4 ମାନେ ଘଣ୍ଟା ପରେ ସେ ଡିସଚାର୍ଜ କରିଦେଇଥାନ୍ତେ। ହେଲେ ଶ୍ୱଶୁର ସେ ବାପା ଆମର ବହୁତ ବ୍ୟସ୍ତ ହେଇଗଲେ, ନା ନା, ମୁଁ ଏଠି ଜମା ରହିବିନି, ମୋର ଅପରେସନ୍ ସାରିକି ମୋତେ ଘରକୁ ନେଇଯାଅ, ତାପରେ ମୁଁ ପଛେ 4ଟା ବେଳେ ପୁଣି ଆସିକି ଆଉ ଥରେ ଦେଖେଇବୁ। ତ ମୋ ନଣନ୍ଦଙ୍କ ଘର ଥିଲା, ତ ସେଠିକି ଯାଇକି ସେଠି ତାଙ୍କୁ ଆମେ ଟିକେ 2 ଘଣ୍ଟା ରେଷ୍ଟ କଲେ। ତାପରେ ସେଠି ପୁଣି 3ଟା ବେଳେ ଡକ୍ଟର ଟାଇମ୍ ଦେଇଥିଲେ, ତ 3ଟା ବେଳେ ପୁଣି ଆମେ ଏଗେନ୍ ସେଇଦିନ ସେମ୍ ଡେରେ ଚେକ୍ କରିବା ପାଇଁ, ଚେକଅପ୍ ପାଇଁ ଗଲୁ। ତ ଦେଖନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଭଲ ଲାଗିଲେ କରିଦେବେ ବହୁତ ସାରା like, share, comment and subscribe. ଚାଲନ୍ତୁ ଏନ୍ଜୟ କରିବା।
ଆଉ ଗୋଟାଏ ଥୋଇଦେବି। ଗୋଟାଏ ନେବା।
ଗୋଟେ ସେଇଟା
ଆଉ
ଧରିକି।
ମାମା ଦେଖ, ମାମା ଦେଖ, ଏଇଟା ସବୁ ନ୍ୟୁଜରେ ଆସିଲା। ମଙ୍କି ଭାଇରସ, ମଙ୍କି ବକ୍ସ।
ଦେଖ।
ଏଇଠି ମଙ୍କି ବକ୍ସ, ମୋର ବୁକ୍ ପାଇଲି।
Stone, scissors, paper, shoot.
ଆମେ ଦିଟା କଲର କାହିଁକି ସେମ୍ ସମୟରେ ଇଏ କରିବୁ।
Stone, scissors, paper, shoot.
Thank you, thank you.
ଏଇଟା ତ ଭାଇ ସାଙ୍ଗରେ ନା ମୋ ସାଙ୍ଗରେ ମୁଁ ବଡ଼ ପିଲା, ମୁଁ ଜାଣିଛି କଣ କଲା ହବ।
ହଁ, ତା ସାଙ୍ଗେ ଖେଳିଲୁ ରେ ଷ୍ଟୋନ୍ ପେପର ସିଜର୍ସ।
ଆମେ କଣ ନର୍ମାଲ ଆମେ ଖାଉଛୁ ଲେଖିଥାନ୍ତା କି ଦେଖାଯାଉଛି ନା ଖାଇବୁ ଯେଟା ପୁଣି ସତ।
ନୂଆ କାନ୍ଥ ଗୋଟେ ମୁଁ ଦେଖିଥିଲି। ତ ଫାଇନାଲି ସାଙ୍ଗମାନେ, ମୁଁ ଆସିଗଲି ଘରକୁ। ଯିଏ ଯୁଆଡ଼େ ସମସ୍ତେ ଶୋଇପଡ଼ିଲେଣି।
ଆଉ ମୁଁ ଆସିଗଲି ଟିକେ କଥା ହେବା ପାଇଁ ଆଉ ବ୍ଲଗ୍କୁ ଏଣ୍ଡ କରିବା ପାଇଁ। ଆଜି ବହୁତ ଛୋଟଟା ବ୍ଲଗ୍ ଥିଲା। ଆଉ ତାପରେ ହୋଟେଲରେ ମୁଁ ଆଉ ଏକ୍ସଟ୍ରା କିଛି ଆଉ ସୁଟିଂ କରିପାରିଲିନି, ଯେହେତୁ କି ମୋ ମୋବାଇଲରୁ ବ୍ୟାଟେରୀ ହିଁ ଖତମ ହେଇଯାଇଥିଲା। ତ ମୁଁ ଏବେ ଘରକୁ ଆସିକି ପୁଣି ଚାର୍ଜ ଲଗେଇଲି। ତ ମାନେ ଅଳ୍ପ ବି ହେଇଛି, ଫୁଲ୍ କମ୍ପ୍ଲିଟ୍ ବି ହେଇନି। ତ ଚାଲନ୍ତୁ, ବ୍ଲଗ୍କୁ ଏଣ୍ଡ କରିବା ପୂର୍ବରୁ ମୋ ବୋଉ ଘରୁ କ'ଣ କ'ଣ ଆଣିକି ଆସିଛି। ଆଉ ସେ ପରିବା, ସେ ମିଠା ଫିଠା ସେଗୁଡ଼ା ତ ଛାଡ଼ନ୍ତୁ, ସେଗୁଡ଼ା କ'ଣ ଦେଖେଇବି। ଆଉ କପଡ଼ା ମୁଁ କ'ଣ କ'ଣ ବୋଉ ମୋତେ ଦେଇଛି ଘର ପ୍ରତିଷ୍ଠାରେ, ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ଘରୁ କପଡ଼ା ଆଣିକି ଆସିଛି ଦେଖିବା। ବହୁତ ସାରା ଶାଢ଼ୀ ମିଳିଛି ମୋତେ, ଆଉ ବୋଉ ତରଫ ବୋଉ ଦେଇଛି। ଆଉ ପିଲାଙ୍କ ପାଇଁ କପଡ଼ା, ୟାଙ୍କର ପ୍ୟାଣ୍ଟ ସାର୍ଟ ଯେଉଁଦିନ ଘର ପ୍ରତିଷ୍ଠା ଦିନ ଯେଉଁ ପିନ୍ଧିଥିଲେ ସବୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ। ଫାଷ୍ଟ ଶାଢ଼ୀ ଦେଖିବା। ଫାଷ୍ଟ କଟନ୍ ଶାଢ଼ୀ ଏଥର ମୁଁ ଦୁଇଟା ଆଣିକି ଆସିଛି ଘରୁ। ମୋତେ ଏଥର ଟିକେ କାହିଁ ଇଚ୍ଛା ହେଲା ଟିକେ କଟନ୍ ଶାଢ଼ୀ ନେବା ପାଇଁ। ତ ଫାଷ୍ଟ ଏଇ କଟନ୍ ଶାଢ଼ୀଟା, ଏଇଟା ଗୋଟେ। ଏବେ ଆଗକୁ ବହୁତ ସାରା ପୂଜା ଆସୁଛି ନା, ତ ମୁଁ ଭାବିଲି କି ଟିକେ କଟନ୍ ଶାଢ଼ୀ ନେଇଯାଅ। ହେଭି ହେଭି ଶାଢ଼ୀ ପିନ୍ଧିବା ପାଇଁ ବି ଇଚ୍ଛା ହେଉନି। ଏଇଟା ଗୋଟେ କଟନ୍ ଶାଢ଼ୀ, ତା କ୍ୟାଟଲଗ୍ ବି ଅଛି। ନେଇକି ଆସିଲି। ଆଉ ଗୋଟେ ଇଏ ବି ପୁରା କଟନ୍ ଏଇଭଳିଆ। ତ କ୍ୟାଟଲଗ୍ ଖାଲି ଦେଖେଇ ଦେଉଛି, ଆଉ ଶାଢ଼ୀ କ'ଣ, କଟନ୍ ଶାଢ଼ୀ ତ ସବୁବେଳେ ସେମ୍। ଏମିତି ଶାଢ଼ୀଟା ଦେଖାଉଛି, ଏମିତି ୟାର ଅଛି। ଜଷ୍ଟ ତିନିଟା କଲର୍ ଅଛି, ବ୍ଲାକ୍, ଗ୍ରେ ଆଉ ଏଇଟା ଗୋଟେ। ଆଉ କିଛି ଜିନିଷ ବି ମୁଁ ନିଜେ ସପିଂ କରିଛି, ସେଗୁଡ଼ା କ'ଣ ଇନର୍ ଫିନର୍। ତାପରେ ଏଇଟା ଗୋଟେ ଦେଖନ୍ତୁ, ପୁରା ହେଭି ଶାଢ଼ୀ ଗୋଟେ, କାମ ବାଲା, ପୁରା ବହୁତ ସାରା କାମ ହେଇଛି ସେ ଶାଢ଼ୀରେ। ତ ଖୋଲିନି ମୁଁ, ଭଲ କି ବି ମୁଁ ଦେଖିନି ଦୋକାନରେ। ଦେଖନ୍ତୁ ଏମିତି। କହିବେ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି କହିବେ, କଟନ୍ ନା ଏଇଟା। ଏମିତି ଡବଲ୍ କଲର୍ର ୟାର ଅଛି, ଦେଖ ଗୋଟେ ସ୍ୟାଡ଼ୋ କଲର୍ ଭଳିଆ ପଡ଼ୁଛି। ବଡି ସାରା ଏମିତି ପ୍ଲେନ୍ ରହିବ, କିଛି କାମ ବେଶୀ ନାହିଁ, ଖାଲି ଏମିତି ଟିକେ ଟିକେ ଏଗୁଡ଼ା କ'ଣ ଛୋଟ ଛୋଟ ଷ୍ଟୋନ୍ ଭଳିଆ ଟିକେ କାମ ହେଇଛି। ଇଏ ରହିଲା ବାବୁର ପ୍ୟାଣ୍ଟ, ବାବୁର ପ୍ୟାଣ୍ଟ। ବୟସ୍କର ଆଉ କ'ଣ ଦେଖେଇବି? ଆଉ ତ ବୁଲି ବୁଲି ଦିନ ସାରା ଏତେ ଥକି ଯାଇଛି ନା, ଆଉ କୁହନ୍ତୁନି। ଏଇଟା ବାବୁର ଟି ସାର୍ଟ, ଇଏ ଝିଅର ପ୍ୟାଣ୍ଟ ଜିନ୍ସ, ଆଉ ଇଏ ତା ଟି ସାର୍ଟ। ଏଇଟା ଗୋଟେ ବାବୁର ଟି ସାର୍ଟ, ନର୍ମାଲ ଏମିତି ଡେଲି ୟୁଜ୍ ବାଲା। ଏତିକି ହେଇଗଲା। ଆଉ ମୋ ଶାଢ଼ୀ କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ କେଉଁ ଶାଢ଼ୀଟା ଭଲ ଲାଗିଲା, କଟନ୍ ଭଲ ଲାଗିଲା ନା ସିଫନ୍ ଭଲ ଲାଗିଲା, କେଉଁଟା ଭଲ ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ବହୁତ ସାରା ଟାୟାର୍ଡ଼ ହେଇଗଲୁଣୁ। ଆଉ ତାପରେ ମିଶିବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ଆମ ଚ୍ୟାନେଲକୁ କରିଦେବେ ବହୁତ ସାରା like, share, comment and subscribe. ରହିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।